ଦର୍ଶକ ବନ୍ଧୁ, ଆଇପିଏଲ୍ର 18ତମ ସିଜିନ୍ର ସପ୍ତମ ମ୍ୟାଚ୍ ସନରାଇଜର୍ସ ହାଇଦ୍ରାବାଦ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟ ମଧ୍ୟରେ ଖେଳାଯାଉଥିଲା। ଲକ୍ଷ୍ନୌ ସୁପର ଜାୟାଣ୍ଟ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଏହି ନିଷ୍ପତ୍ତି ମଧ୍ୟ ତାଙ୍କ ପାଇଁ ବହୁତ ଭଲ ବୋଲି ସାବ୍ୟସ୍ତ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ସନରାଇଜର୍ସ ହାଇଦ୍ରାବାଦ 20 ଓଭରରେ 9ଟି ୱିକେଟ୍ ହରାଇ 190 ରନ୍ ସଂଗ୍ରହ କରିଥିଲା। ହାଇଦ୍ରାବାଦ ପକ୍ଷରୁ ଟ୍ରାଭିସ୍ ହେଡ୍ ସର୍ବାଧିକ 47 ରନ୍ ସଂଗ୍ରହ କରିଥିଲେ। ଲକ୍ଷ୍ନୌ ପାଇଁ ଶାର୍ଦ୍ଦୁଲ ଠାକୁର ମଧ୍ୟ ସର୍ବାଧିକ ଚାରୋଟି ୱିକେଟ୍ ନେଇଥିଲେ। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ସନରାଇଜର୍ସ ହାଇଦ୍ରାବାଦର ଆରମ୍ଭ ଖରାପ ଥିଲା। ତୃତୀୟ ଓଭରରେ ଶାର୍ଦ୍ଦୁଲ ଠାକୁର ଲଗାତାର ଦୁଇ ବଲ୍ରେ ଅଭିଷେକ ଶର୍ମା ଏବଂ ଇଶାନ କିଷାନଙ୍କୁ ଆଉଟ୍ କରିଥିଲେ। ଅଭିଷେକ 6 ବଲ୍ରେ 6 ରନ୍ କରିଥିଲେ ଏବଂ ଇଶାନ କିଷାନ ଖାତା ନ ଖୋଲି ପାଭିଲିୟନକୁ ଫେରିଥିଲେ। ଟ୍ରାଭିସ୍ ହେଡ୍ 28 ବଲ୍ରେ 47 ରନ୍ ସଂଗ୍ରହ କରିବା ପରେ ଆଉଟ୍ ହୋଇଥିଲେ। ତାଙ୍କୁ ପ୍ରିନ୍ସ କ୍ଲିନ୍ ବୋଲ୍ଡ କରିଥିଲେ। ହେନରିଚ୍ କ୍ଲାସେନ୍ 26 ରନ୍ର ବ୍ୟକ୍ତିଗତ ସ୍କୋର କରି ରନ୍ ଆଉଟ୍ ହୋଇଥିଲେ। ନୀତିଶ କୁମାର ରେଡ୍ଡି 28 ବଲ୍ରେ 32 ରନ୍ର ଅବଦାନ ଦେଇଥିଲେ। ଅନିକେତ 13 ବଲ୍ରେ 36 ରନ୍ର ପାରି ଖେଳିଥିଲେ। ଅଭିନବ 2 ରନ୍ କରିଥିଲେ। ପ୍ୟାଟ୍ କମିନ୍ସ ମଧ୍ୟ 18 ରନ୍ କରି ପାଭିଲିୟନକୁ ଫେରିଥିଲେ ଏବଂ ସାମି 1 ରନ୍ କରି ଆଉଟ୍ ହୋଇଥିଲେ। ଏହିପରି ଭାବରେ ସନରାଇଜର୍ସ ହାଇଦ୍ରାବାଦ ଦଳ 20 ଓଭରରେ ଦୁଇଟି ୱିକେଟ୍ ହରାଇ 190 ରନ୍ ସଂଗ୍ରହ କରିବାରେ ସଫଳ ହୋଇଥିଲା। ଲକ୍ଷ୍ନୌ ସୁପର ଜାୟାଣ୍ଟ ପକ୍ଷରୁ ଶାର୍ଦ୍ଦୁଲ ଠାକୁର ସର୍ବାଧିକ ଚାରୋଟି ୱିକେଟ୍ ନେଇଥିଲେ। ଏପରେ 191 ରନ୍ର ଏକ ବଡ଼ ଲକ୍ଷ୍ୟ ନେଇ ଲକ୍ଷ୍ନୌ ସୁପର ଜାୟାଣ୍ଟ ଦଳର ଆରମ୍ଭ ଖରାପ ଥିଲା, କାରଣ ଦ୍ୱିତୀୟ ଓଭର ନେଇ ଆସିଥିବା ମହମ୍ମଦ ସାମିଙ୍କ ବଲ୍ରେ ଏଡେନ୍ ମାକ୍ରମ ମାତ୍ର 1 ରନ୍ କରି ପାଭିଲିୟନକୁ ଫେରିଥିଲେ। କିନ୍ତୁ ଏହାପରେ ଦର୍ଶକ ବନ୍ଧୁ, ନିକୋଲସ୍ ପୁରନ ଏବଂ ମିଚେଲ ମାର୍ସ ବିସ୍ଫୋରକ ବ୍ୟାଟିଂ ଜାରି ରଖିଥିଲେ। ବିଶେଷ କରି ପୁରନ ଆଜି କେବଳ ଚୌକା ଛକାର ବର୍ଷା କରୁଥିଲେ। ନିକୋଲସ୍ ପୁରନ ନିଜର ଅର୍ଦ୍ଧଶତକ ମାତ୍ର 18 ବଲ୍ରେ ପୂରଣ କରିଦେଇଥିଲେ। ନିକୋଲସ୍ ପୁରନ ଏହି ମ୍ୟାଚ୍ରେ ମାତ୍ର 26ଟି ବଲ୍ ଖେଳି ଛଅଟି ଛକା, ଛଅଟି ଚୌକା ସହିତ 70 ରନ୍ର ବିସ୍ଫୋଟକ ପାରି ଖେଳିଥିଲେ। ଏପରେ ମିଚେଲ ମାର୍ସ ମଧ୍ୟ ଅନ୍ୟପଟରେ ଚମତ୍କାର ବ୍ୟାଟିଂ କରିଥିଲେ ଏବଂ ସେ ମଧ୍ୟ 31 ବଲ୍ରେ ଦୁଇଟି ଛକା, ସାତୋଟି ଚୌକା ସହିତ 52 ରନ୍ର ଅର୍ଦ୍ଧଶତକୀୟ ପାରି ଖେଳି ଆଉଟ୍ ହୋଇଥିଲେ। ଏପରି ଦର୍ଶକ ବନ୍ଧୁ, 7 ଓଭରରେ ଲକ୍ଷ୍ନୌ ସୁପର ଜାୟାଣ୍ଟକୁ ଜିତିବା ପାଇଁ ମାତ୍ର 35 ରନ୍ ଆବଶ୍ୟକ ରହିଥିଲା ଏବଂ ରିଷଭ ପନ୍ତ, ଡେଭିଡ ମିଲର, ଅବଦୁଲ ସମଦ ଚମତ୍କାର ବ୍ୟାଟିଂ କରି ଏହି ମ୍ୟାଚ୍କୁ ଲକ୍ଷ୍ନୌ ସୁପର ଜାୟାଣ୍ଟକୁ ବିଜୟ କରାଇଥିଲେ। ଆଜି ରିଷଭ ପନ୍ତଙ୍କ ସେନା ଆଗରେ କାବ୍ୟା ମାରନଙ୍କର ଭିଲିଆନ ଗ୍ୟାଙ୍ଗ ଆଜି ନତମସ୍ତକ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କଣ ଲାଗୁଛି, ଏହି ମ୍ୟାଚ୍ ବିଜୟରେ ଲକ୍ଷ୍ନୌ ସୁପର ଜାୟାଣ୍ଟର ସବୁଠାରୁ ବଡ଼ ଖେଳାଳି କିଏ ଥିଲେ? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।